କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ରାୟବରେଲୀରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ପୁଅ ରାହୁଲକୁ ଆପଣମାନଙ୍କୁ ଦେଉଛି, ତା କଥା ବୁଝିବେ ବୋଲି ନିବେଦନ କରିଥିଲେ। ଏହାକୁ ନେଇ ଭାବବିହ୍ବଳ ହୋଇଛନ୍ତି ରାହୁଲ। ସେ ମାଙ୍କ ଉଦ୍ବୋଧନ ବେଳର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରି ମା କହିଥିବା ପ୍ରତିଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି କହିଛନ୍ତି। ପୋଷ୍ଟ କରି ରାହୁଲ କହିଛନ୍ତି, ଏହି ମୁହୂର୍ତ୍ତ ମୋ ପାଇଁ ବହୁତ ଇମୋସନର ବିଷୟ। ମା ରାୟବରେଲୀରେ 100 ବର୍ଷର ସେବାର ପରମ୍ପରା ଧ୍ୱଜ ଆଜି ମୋତେ ବିଶ୍ୱାସର ସହ ସମର୍ପି ଦେଇଛନ୍ତି। ମୁଁ ଗର୍ବର ସହ ଏ ଦାୟିତ୍ୱକୁ ସ୍ୱୀକାର କରୁଛି। ମା କହିଥିବା ଗୋଟିଏ ଗୋଟିଏ ଶବ୍ଦକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାନ୍ତୁ କ'ଣ କହୁଛନ୍ତି ସୋନିଆ ଗାନ୍ଧୀ।
सबका आदर करो, कमजोर की रक्षा करो, अन्याय के खिलाफ जनता के अधिकार के लिए जिससे भी लड़ना पड़े लड़ जाओ। डरना मत, क्योंकि संघर्ष की तुम्हारी जड़ें और परंपराएं बहुत मजबूत।
ସେହିପରି ରାୟବରେଲୀବାସୀ ତାଙ୍କୁ 20 ବର୍ଷ ପାଇଁ ସେବା କରିବାର ସୁଯୋଗ ଦେଇଥିବାରୁ ସୋନିଆ ଧନ୍ୟବାଦ ଜଣାଇବା ସହ ଆବେଗ ଭରା କୃତଜ୍ଞତା ଜ୍ଞାପନ କରିଛନ୍ତି। ଇନ୍ଦିରା ଗାନ୍ଧୀ ଏବଂ ରାୟବରେଲୀ ଜନସାଧାରଣଙ୍କଠାରୁ ଯେଉଁ ଶିକ୍ଷା ପାଇଛି, ତା ମୁଁ ରାହୁଲ ଓ ପ୍ରିୟଙ୍କାଙ୍କୁ ଶିଖାଇଛି। ରାହୁଲ ଆପଣମାନଙ୍କୁ ଦୁଃଖୀ କରିବ ନାହିଁ ବୋଲି ସେ କହିଛନ୍ତି। ସୋନିଆ ଉଦ୍ବୋଧନ ଦେବାବେଳେ ସଭା ମଞ୍ଚରେ ରାହୁଲ ଓ ପ୍ରିୟଙ୍କା ଉପସ୍ଥିତ ଥିଲେ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।